ବାଉଁଶ ଗଛ ମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତରେ ବାଉଁଶନାଳି ଗ୍ରାମରେ 3 ବର୍ଷରୁ ଅଧିକ ଦିନ ହେବ ବାଉଁଶ ଗଛର ବୁଦାମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏପଟେ ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ ନୂଆ ନୂଆ ଯୋଜନା କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ କାହିଁ କେତେ ଯୋଜନା କରୁଛନ୍ତି ବୋଲି ଡେଙ୍ଗୁରା ପିଟୁଛନ୍ତି। ଏପଟେ କିନ୍ତୁ କୁନି କୁନି ପିଲାଙ୍କର ଭବିଷ୍ୟତ ବାଉଁଶ ବୁଦା ତଳେ।
ଆପଣଙ୍କର ଏଇ ଯେଉଁ ସେଣ୍ଟରଟି ଚାଲିଛି, କେତେ ଦିନ ହେଲା ଚାଲିଲାଣି?
ହେଲାନି 3 ବର୍ଷ ପ୍ଲସ୍ ହେଇଯାଇଛି, ଆଉ 4 ବର୍ଷ ହେବାକୁ ଯାଉଛି।
ଛୁଆ ଯେଉଁ ଏ ଗଛ ବାଉଁଶ ମୂଳେ ପଢ଼ୁଛନ୍ତି, ଏ ଆପଣଙ୍କର କିଛି ଅଭିଯୋଗ କରିଛନ୍ତି ଆପଣଙ୍କ CDO?
ହଁ, ଅଭିଯୋଗ କରାହେଇଛି। RI, JE ସବୁ ଆସିଥିଲେ, କିନ୍ତୁ ଗାଁ ଲୋକ ଜାଗା ଦେଇପାରିଲେନି, ଜାଗା ହେଇନି। ଆମେ ଗାଁ ଲୋକ ସମସ୍ତେ ବସିବୁ, ଜାଗା କେଉଁଠି କିଣିବୁ, ସେଇଆ ଭାବିକି ରହିଗଲେ, ଆଉ ମୋତେ କିଛି କହିଲେନି।
ବର୍ଷା ହେଲେ କେମିତି ପାଠ ପଢ଼ୁଛନ୍ତି?
ବର୍ଷାରେ ଆଜ୍ଞା ବହୁତ ଅସୁବିଧା।
ପାଠପଢ଼ା ବନ୍ଦ?
ପାଠପଢ଼ା ବନ୍ଦ, ନହେଲେ ବି ଆସୁଛନ୍ତି, କେଉଁଠି ଟିକେ ବସି ଯାଉଛୁ, ଛୁଟି ହେଇଯାଉଛି, ଆଉ ଖାଇବା ପିଇବା ଦେବା ପାଇଁ ଭାରି ଅସୁବିଧା। ରେଗୁଲାର ମୋର 15ରୁ 17 ଭିତରେ ରେଗୁଲାର।
କେତେ ଘର ସଂଖ୍ୟା?
ଘର ସଂଖ୍ୟା ହେଲା 75 ଘର। ସରକାରଙ୍କୁ ତ ଏତିକି ନିବେଦନ କରୁଛି ଯେ ମୋର ଅଙ୍ଗନବାଡ଼ି ଘରଟିଏ କରିଦେଲେ ସବୁ ସୁବିଧା ଭଲ ହୁଅନ୍ତା। ପାଠ ପଢ଼ାଠୁ ଆରମ୍ଭ କରିକି ଯେଉଁ ଅଙ୍ଗନବାଡ଼ିରେ ଯେତିକି ସବୁ କାର୍ଯ୍ୟକ୍ରମ, ଘର ନାହିଁ ବୋଲି କିଛି କରିପାରୁନି ଆଉ।
ଦାନଗଦି ବ୍ଲକ ବାଉଁଶନାଳି ଗ୍ରାମରେ ଖୋଲା ଆକାଶ ତଳେ ବାଉଁଶ ବୁଦାମୂଳେ ନୂତନ ପ୍ରଣାଳୀରେ ଅଙ୍ଗନବାଡ଼ି କେନ୍ଦ୍ର ଦେଖିବାକୁ ମିଳିଛି। ବର୍ଷା ହେଲେ ଶିଶୁମାନେ ପାଠରେ ଡୋରି ବାନ୍ଧନ୍ତି। ଅଧିକାଂଶ ବେଳେ ବର୍ଷାରେ ଭିଜି ଭିଜି ପାଠ ପଢ଼ିବାର ଦୃଶ୍ୟ ବି ଏଠାରେ ଦେଖିବାକୁ ମିଳିଛି। ତେବେ ରାସ୍ତାର ଅବସ୍ଥା ତ ନ କହିଲେ ଭଲ, କାଦୁଅ ପଚପଚରେ ଭର୍ତ୍ତି। କୁକୁଡ଼ା ମେଳ ଓ ଗାଡ଼ି ମଟର ଶବ୍ଦରେ ବୁଦାମୂଳେ ପିଲାମାନେ ଭାବରେ ପଢ଼ି ପାରୁନାହାନ୍ତି। ଦାୟିତ୍ୱ ଥିବା ସିଡିପିଓଙ୍କୁ ପଚାରିଲେ କୁହନ୍ତି, ମୁଁ କ'ଣ କରିବି, ଆମ ଅଫିସରେ ପାଣି ପଶୁଛି, ବର୍ଷା ହେଲେ ସୁରକ୍ଷିତ ଭାବେ ଅଫିସରେ ବସିପାରିନାହିଁ। ସେଣ୍ଟର କଥା କହିବା କ'ଣ? ଯଦି ଜଣେ ବିଭାଗୀୟ ସରକାରୀ କର୍ମଚାରୀ ଏହିଭଳି ମନ୍ତବ୍ୟ ଦିଅନ୍ତି, ଏଠି ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ତାହା ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସିଡିପିଓ ଏପର୍ଯ୍ୟନ୍ତ ମୋତେ ରିପୋର୍ଟ ଦେଇନାହାନ୍ତି। ଅଙ୍ଗନବାଡ଼ି ପାଇଁ ଯଦି ପ୍ରପୋଜାଲ ଯାଇଥିବ ତାହେଲେ ହେବ। ମୁଁ ସିଡିପିଓଙ୍କ ଠାରୁ ବୁଝି କ'ଣ କରାଯିବ ତାହା କରିବି ବୋଲି ଦାନଗଦି ବିଡିଓ କହିଛନ୍ତି।
ମୁଁ ଘରୁ ରୋଷେଇ କରିକି ଆଣୁଛି, ଆଉ ବର୍ଷା ହେଲେ ଘରୁ ରୋଷେଇକି ଆଣୁଛି, ଆଉ ଖରା ହେଲେ ଏମିତି ବାଉଁଶ ମୂଳେ ରୋଷେଇ କରିକି ଦେଉଛି।
କେତେ ଦିନ ହେଲା ଚାଲିଲାଣି?
3 ବର୍ଷ 4 ବର୍ଷ ହେବା ପାଇଁ ଯାଉଛି।
ଅସୁବିଧା ହେଉନି?
ଆଜ୍ଞା, ବହୁତ ଅସୁବିଧା।
କେତେ ଜଣ ପିଲା ପାଠ ପଢ଼ୁଛନ୍ତି?
ଏମିତି 25 ଜଣ ଅଛନ୍ତି, ଆସୁଛନ୍ତି ରେଗୁଲାର 16 17।
ନଡ଼ିଆଭଙ୍ଗା ପଞ୍ଚାୟତର ବାଉଁଶ ନାଳି ଗୋଟେ ଗାଁ ଅଛି, ସେଠି ଅଙ୍ଗନବାଡ଼ି ଘର ନାହିଁ, ବାଉଁଶ ବୁଦାମୂଳେ ପିଲା ପାଠ ପଢ଼ୁଛନ୍ତି 3 ବର୍ଷ ହେଲାଣି ସେଣ୍ଟର। କ'ଣ ସାର୍, କ'ଣ କରିବେ?
ନାଇଁ, ତାର ତ ଆପଣ ଜାଣିଛନ୍ତି ଯେମିତି ଅଙ୍ଗନବାଡ଼ିର ପ୍ରପୋଜାଲଟା ପପୁଲେସନ୍ ଅନୁସାରେ CDPO ସେଟାକୁ ଫରୱାର୍ଡ଼ କରିବା କଥା। ତ ଠିକ୍ ଅଛି, ଏଇ ବାରେ ଆମେ CDPOଙ୍କୁ କହିବୁ, ଆଉ CDPO ତାଙ୍କ ରିପୋର୍ଟ ଦେଲା ପରେ, ଆପ୍ରୁଭ୍ ହେଇକି ଆସିଲା ପରେ ଆମେ ସେଟା ଟେକଅପ୍ କରିବୁ।
ନା, CDPO କହୁଛନ୍ତି କି ଆମ ଅଫିସ ବର୍ତ୍ତମାନ ଖରାପ ଅଛି, ଆମେ ତ ଏଠି ବସିପାରୁନୁ, ସେ ଅଫିସ କଥା ଆମେ ବୁଝିବୁ କ'ଣ? ଏଇଟା BDO sir କହିବେ।
କଥା ହୁଅନ୍ତୁ କହିଲେ।
ନା, ଅଫିସ ତାଙ୍କ ନିଜ ଅଫିସ କଥା, ତାଙ୍କର ପ୍ରଥମ କଥା ଫଣ୍ଡସ୍ ନାହିଁ। ଆମେ ତାଙ୍କୁ କହିଛୁ ଫଣ୍ଡସ୍ ଆରେଞ୍ଜ କଲେ, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଆସିଲେ ଯେଉଁ ସଂସ୍ଥାକୁ କଲେକ୍ଟର ଦେବେ ସେଇଟାକୁ ସେ ତାଙ୍କର କାମ ହେବ। ତାଙ୍କ funds first of all totally ନାହିଁ। ଆଉ ଦ୍ୱିତୀୟ କଥା ରହିଲା ଅଙ୍ଗନବାଡ଼ିର ଯେଉଁ ସିଲେକ୍ସନଟା, ସେଇଟା CDPO population of a village ଦେଖିକି ହିଁ ସେଇଠି ସାଙ୍କସନ୍ କରନ୍ତି। CDPOଙ୍କ ରିପୋର୍ଟଟା ଯାଏ, ସେଇଠୁ ଆକ୍ଚୁଆଲି ସେଠି ଅଙ୍ଗନବାଡ଼ି ହେବ କି ନାହିଁ ସେଇଟା ଡିଟରମାଇନ୍ ହୁଏ। ତ CDPOଙ୍କୁ ଆମେ କହିଦେବୁ ଆପଣଙ୍କର ଏଇ ପ୍ରପୋଜାଲଟା। CDPO ଯଦି ସେଇଟାକୁ ଦେଖୁଛନ୍ତି କି ସେ ଯାହା ଯାହା ପାରାଫର୍ନାଲିଆ ଦରକାର, ଯାହା ଯାହା ଆଇନ ଅଛି ଗୋଟେ ଅଙ୍ଗନବାଡ଼ି ସେଟଅପ୍ କରିବା ପାଇଁ, ଯଦି ସେ ଥିବ, ସେଇଟା ଯଦି ସାଙ୍କସନ୍ ହେଇକି ଆସିବ, ଡେଫିନେଟଲି ଆମେ ନିହାତି ସେଟାକୁ ଟେକଅପ୍ କରିବୁ।
25 ପିଲା ଅଛନ୍ତି ସେଠି, 25 ପିଲା ଅଛନ୍ତି, ତା ସହିତ ମାନେ କୁକୁଡ଼ା ଫୁକୁଡ଼ା ତା କରେ ଯେଉଁ ଦେଖିବେ ଆପଣ।
ମୁଁ ବୁଝୁଛି, ଆପଣଙ୍କ କଥା ବୁଝୁଛି, କିନ୍ତୁ କଥା ହେଉଛି ଫାଇନାଲି CDPO ହିଁ ସେ ରିପୋର୍ଟଟା ଦେବେ, ବୁଝିଲେ? ଆମେ ତାଙ୍କୁ କହିପାରିବୁ।
ସାର୍ଙ୍କ ସହିତ କଥା ଯାଇଥିଲୁ, କହିଲେ ସେ ବିଡ଼ିଓ ସାଙ୍ଗରେ କଥା ହବ ଘର ବିଷୟରେ, ମୁଁ ପଚାରିଲି ଘର କ'ଣ, ମୁଁ
ନାଇଁ, ଯଦି ସେଟା ସାଙ୍କସନ୍ ହେଇକି ଆସିଥିବ ଅଲଗା କଥା, କିନ୍ତୁ ଯଦି ଟୋଟାଲି ସାଙ୍କସନ୍ ହିଁ ନାହିଁ, ରିପୋର୍ଟ CDPOଙ୍କଠୁ ଯିବ।
ତେବେ ସରକାରଙ୍କର ଶିକ୍ଷା ବିଭାଗ କେବଳ ପ୍ରଚାର ସାରରେ ସୀମିତ ରହିବେ ନା ପ୍ରକୃତ ପକ୍ଷେ ସଭିଏଁ ପଢ଼ିବା ଯୋଜନାର କାର୍ଯ୍ୟକାରୀ କରିବେ? କେବେ ବାଉଁଶନଳୀ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ଏବେ ବାକି ରହିଲା। ଦାନଗଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.